ହଁ, ଦେଖନ୍ତୁ, ସରକାରକୁ ଧନ୍ୟ କହିବ। ସରକାର 45ଟି ଯୋଜନା ପୂର୍ବ ସରକାର ନବୀନ ବାବୁଙ୍କର ଯୋଜନାକୁ କପି କରିଥିଲେ, କିନ୍ତୁ ବହୁତ ରିସର୍ଚ୍ଚ କରିକି, ବହୁତ ମୁଣ୍ଡ ଖଟେଇକି ଗୋଟେ ନୂଆ ବ୍ୟବସ୍ଥା, ନୂଆ ଯୋଜନା କରିଛନ୍ତି। ନିଶ୍ଚିତ ଭାବରେ ଏ ଯୋଜନାର ଶ୍ରେୟ ନବୀନ ବାବୁଙ୍କୁ ଆମେ ଦେବା ନାହିଁ, କାରଣ ଗୋଟେ ଅଭିନବ ଉପାୟରେ କିପରି ଭାବରେ ମଦ ପିଆଯାଇପାରିବ, ସହଜ ସରଳ ଉପାୟରେ ମଦର ଆଉ ଅଧିକ ପ୍ରଚଳନ ହେଇପାରିବ, ସେଥିପାଇଁ ଇଏ ସରକାର ଚିନ୍ତା କରିଛନ୍ତି। ନବୀନ ବାବୁ ଚିନ୍ତା କରୁଥିଲେ ଯୁବକମାନେ କିପରି ଭାବରେ ଯୁଗ ଉପଯୋଗୀ ହେଇପାରିବେ, ଯାହା ଆଗାମୀ ଦିନର ଭବିଷ୍ୟତ ହେଉଛି AI, cyber security ଏବଂ କ୍ୱାଣ୍ଟମ୍ କମ୍ପ୍ୟୁଟିଂ, ଡାଟା ସାଇନ୍ସ, ଏସବୁ ସବଜେକ୍ଟରେ ପିଲାମାନେ କିପରି ଭାବରେ ଟ୍ରେଣ୍ଡ ହେବେ, ସ୍କିଲ୍ଡ ହେବେ, ସେଥିପାଇଁ ବଡ଼ ବଡ଼ କମ୍ପାନୀ IBM, Deloitte, Cognizant, Accenture ଏଭଳିକା ବଡ଼ ବଡ଼ କମ୍ପାନୀ ସାଙ୍ଗରେ ଚୁକ୍ତି କରୁଥିଲେ। କିପରି ଭାବରେ ୟଙ୍ଗଷ୍ଟର୍ସ ମାନେ ଟ୍ରେଣ୍ଡ ହେବେ, ସ୍କିଲ୍ଡ ହେବେ, ସେଠି ନିଯୁକ୍ତି ପାଇବେ, ଏକଥା ନବୀନ ବାବୁ ଚିନ୍ତା କରୁଥିଲେ। କିନ୍ତୁ ବର୍ତ୍ତମାନ ଏ ସରକାର କ'ଣ ଚିନ୍ତା କରୁଛି? କିପରି ଭାବରେ ଅଭିନବ ଉପାୟରେ ଯୁବପିଢ଼ି ମାନେ ମଦ ପିଇବେ, ଟେଟ୍ରା ପ୍ୟାକ୍ରେ ଫ୍ରୁଟି ଭଳିକା ମଦ ପିଇବେ, ରାସ୍ତାଘାଟରେ ମଦ ପିଇକିନା ବୁଲିବେ। ଏବଂ ଆଗକୁ ଖାଲି ଯୁବକ ନୁହଁ, ଛୋଟ ଛୋଟ ପିଲାମାନେ, ସ୍କୁଲ ଯାଉଥିବା ପିଲାମାନେ ବି ନିଶ୍ଚିତ ଭାବରେ ଫ୍ରୁଟି ଭଳିକା ଆକୁ ବି ପିଇବେ ଏବଂ ପଥଭ୍ରଷ୍ଟ ହେବେ। ଏବଂ ଆପଣ ଦେଖନ୍ତୁ, ନବୀନ ବାବୁ ସେତେବେଳେ 70ଟି ମଦ ଦୋକାନକୁ ଶିକ୍ଷାନୁଷ୍ଠାନ, ଧର୍ମ ଅନୁଷ୍ଠାନ ପାଖରେ ବନ୍ଦ କରିଥିଲେ। ଏମାନେ ତାକୁ ଖୋଲେଇଲେ, ଚିକିଟି ମଦ ମୃତ୍ୟୁ ହେଲା। ବର୍ତ୍ତମାନ ଦେଖିବେ, ଏସବୁ ଯେଉଁ ଟେଟ୍ରା ପ୍ୟାକ୍ରେ ମଦ ବିକ୍ରି ହେବ, ଆ ଦେହରେ ମଧ୍ୟ ଅପମିଶ୍ରଣ ହେବ, ମୃତ୍ୟୁବରଣ ଲୋକ କରିବେ। ତ ଇଏ ହେଉଛି ସରକାରଙ୍କର ଯେତେବେଳେ ଏତିକି ବୁଦ୍ଧି ଯେଉଁ ଖଟଉଛନ୍ତି ଏଇ ଟେଟ୍ରା ପ୍ୟାକ୍ କରିବାରେ, ଏତିକି ବୁଦ୍ଧି ଯଦି ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ପ୍ରଯୁକ୍ତିବିଦ୍ୟା, ଦୁର୍ନୀତି ନିବାରଣରେ ସରକାର ଯଦି ଚିନ୍ତା କରିଥାନ୍ତେ, ଏତିକି ବୁଦ୍ଧି ଖଟେଇଥାନ୍ତେ, ତାହେଲେ ବର୍ତ୍ତମାନ ଓଡ଼ିଶା ସାରା ଯେଉଁ ସମାଲୋଚନାର ଶରବ୍ୟ ହେଉଛନ୍ତି ଏ ସରକାର, ତାହା ହେବାକୁ ପଡ଼ିନଥାନ୍ତା। ଗୋଟିଏ ପଦୁଟିଏ ଯୁବକମାନଙ୍କ ପାଇଁ ଆପଣ ଦେଖନ୍ତୁ ବଜେଟରେ ନାହିଁ। ଆମେ ମଧ୍ୟ ସେଥିପାଇଁ କି ସ୍ୱର ଉତ୍ତୋଳନ କରିଛୁ, ସମାଲୋଚନା କରିଥିଲୁ। ବର୍ତ୍ତମାନ ସରକାର ଗତକାଲି ଯେଉଁ ଘୋଷଣା ପରେ ଆମକୁ ସରକାର ଭୁଲ ପ୍ରମାଣିତ କରିଦେଇଛନ୍ତି। ଯୁବକମାନଙ୍କ ପାଇଁ ଦେଇଦେଇଛନ୍ତି ଟେଟ୍ରା ପ୍ୟାକ୍। ବର୍ତ୍ତମାନ ଆମକୁ ଭୁଲ ପ୍ରମାଣିତ କଲେ ସରକାର। ଏବଂ କୁଆଡ଼େ ଯାଉଛି ଓଡ଼ିଶା? ଗୋଟେ ବଜେଟ୍ କରିଛନ୍ତି, ବଜେଟ୍ର ଆକାର ଗୋଟେ 3,10,000 କୋଟି, ମାନେ ଲାଗୁଛି ଯେମିତି ପ୍ରତ୍ୟେକ ଲୋକଙ୍କ ହାତକୁ ପଇସା ଚାଲି ଆସିବ। ଗତ ବଜେଟ୍ର ଆଗେ ଗୋଟେ ହଉ, ବର୍ତ୍ତମାନ ସମୀକ୍ଷା ହଉ, 43% ଟଙ୍କା ଖର୍ଚ୍ଚ କରିପାରିନାହାନ୍ତି। ଇଏ ହେଉଛି ବର୍ତ୍ତମାନ ସମଗ୍ର ଭାରତବର୍ଷରେ ସବୁଠାରୁ ଦୁର୍ବଳ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଯଦି କାହାର ଅଛି, ସେ ହେଲା ଓଡ଼ିଶାର। ବର୍ତ୍ତମାନ କହୁଛନ୍ତି ଆମେ ବଜେଟ୍ରେ ମାଷ୍ଟର ଷ୍ଟ୍ରୋକ୍ ମାରିଦେଇଛୁ। କ'ଣ ମାଷ୍ଟର ଷ୍ଟ୍ରୋକ୍? ଲୋକମାନଙ୍କର ଏଠି ବା ବ୍ରେନ୍ ଷ୍ଟ୍ରୋକ୍ ହେଇଗଲାଣି। ମାନେ ଲୋକ EMI ଯାହା ଥିଲା ତାକୁ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆପଣମାନେ ବି ଜାଣୁଥିବେ, ଆପଣମାନଙ୍କର ବି ସବୁ ଋଣ ଥିବ, EMI ବଢ଼ି ବଢ଼ି ଚାଲିଛି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବଢ଼ି ବଢ଼ି ଚାଲିଛି, ତାର ଦରଦାମ ବଢ଼ି ବଢ଼ି ଚାଲିଛି। ଆପଣଙ୍କର ଏଇ ଯେଉଁ ପେଟ୍ରୋଲ ଡିଜେଲର କହିଥିଲେ ରେଟ୍ ଖସେଇ ଦେବେ ବୋଲିକି, ଆପଣ ଦେଖନ୍ତୁ ପେଟ୍ରୋଲ ଡିଜେଲ ରେଟ୍ କ'ଣ ହେଲାଣି। ଆଜି ଗୋଟେ ଆପଣ ଯେତେବେଳେ ବାହାଘର ବ୍ରତଘରରେ ଆପଣ ସୁନା ଆଉ କିଣିପାରିବେନି, ସୁନା ଯାଇକି 1,75,000 ଟଙ୍କାରେ ପହଞ୍ଚିଲାଣି। କିଏ ସୁନା କିଣିବ? ଏ ଭଳିଆ ମାନେ ମାନସିକ ଅବସ୍ଥା ଦେଇକି ଲୋକମାନେ ଗତି କରୁଛନ୍ତି। କାହାର ଗୋଟିଏ ଓଡ଼ିଶାର ଏ ସରକାର ଆସିବାର କହୁଥିଲେ ଆମେ ଶିଶୁ ସରକାର, ବର୍ତ୍ତମାନ ତ ଆଉ ଶିଶୁ ସରକାର ହେଇକି ତମେ ନାହଁ। ତମେ ବର୍ତ୍ତମାନ 3 ବର୍ଷ ଏଠି 3 ଥର ତମେ ବଜେଟ୍ ପଢ଼ି ସାରିଲଣି। ଗୋଟିଏ ଲୋକ ଜୀବନର ମାନରେ ପରିବର୍ତ୍ତନ ହେଇଛି ଓଡ଼ିଶାରେ, ଆପଣ ଯଦି ବୁଝିକି କହିଦେବେ, ତାହେଲେ ଆମେ ରାଜନୀତିରୁ ସନ୍ନ୍ୟାସ ନେଇଯିବା।